ପୁରୀସଦର ବିଡ଼ିଓ ମାନିଲେନି ଜିଲ୍ଲାପାଳଙ୍କ ନିର୍ଦେଶ। ଆଜି ପୁରୀ ଜିଲ୍ଲା ପୁରୀ ସଦର ବ୍ଲକ ଘେରାଉ କରିଛନ୍ତି ଗଙ୍ଗା ନାରାୟଣପୁର ଗ୍ରାମ ପଞ୍ଚାୟତବାସୀ। ଏଠାରେ ଆମେ ସୂଚାଇ ଦେବାକୁ ଚାହୁଁଛୁ ଯେ ଗଙ୍ଗା ନାରାୟଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ କୌଣସି କାରଣରୁ ପୁରୀ ଜିଲ୍ଲାପାଳ ଅସିଦ୍ଧ ଘୋଷଣା କରି ନାୟବ ସରପଞ୍ଚ ନିରୁପମା ଜେନାଙ୍କୁ ଦାୟିତ୍ୱ ହସ୍ତାନ୍ତରିତ ପାଇଁ ପୁରୀ ସଦର ବ୍ଲକ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ବ୍ଲକ ବିଡ଼ିଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅବମାନନା କରି ନାୟବ ସରପଞ୍ଚଙ୍କୁ ଦାୟିତ୍ୱ ଦେଇନଥିବାରୁ ନାୟବ ସରପଞ୍ଚ ନିରୁପମା ଜେନାଙ୍କ ସହିତ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କ ସହିତ ସାଧାରଣ ଜନତା ଏବଂ ପଞ୍ଚାୟତର ମୁଖ୍ୟ କାଳୁଚରଣ ସାମନ୍ତରାୟ, ଦୁଷ୍ମନ୍ତ କାଣ୍ଡି, ହେମନ୍ତ କୁମାର ମିଶ୍ର, ଶ୍ୟାମସୁନ୍ଦର ବରାଳ, ଦୁର୍ଗା ପ୍ରସାଦ ମହାନ୍ତି, ଭାସ୍କର ବେତାଳ, କୃଷ୍ଣ ସାମନ୍ତରାୟ, ନାରାଲତା ବାରିକ, ବୃନ୍ଦାବନ ଗୌଡ଼, ନମିତା ପରିଡ଼ା, ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର, ଦିବାକର ସ୍ୱାଇଁ, ଜଗନ୍ନାଥ ବେହେରା, ଜଗବନ୍ଧୁ ମିଶ୍ର, ବାନାମ୍ବର ଭୋଇ, ସୁକାନ୍ତି ଜେନା, ନୟନା ପରିଡ଼ାଙ୍କ ସହିତ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଆଜି ପୁରୀ ସଦର ବ୍ଲକ ଘେରାଉ କରିଥିଲେ। ଏହି ଘେରାଉ ସମୟରେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ଗାଡ଼ି ଥିବାବେଳେ ବିଡ଼ିଓ ଦେଖାଯାଇନଥିଲେ। ବିଡ଼ିଓଙ୍କ ଅନୁପସ୍ଥିତି ଦେଖି ପଞ୍ଚାୟତବାସୀ ଉତ୍କ୍ଷିପ୍ତ ହୋଇ ବ୍ଲକ ଭିତରକୁ ପ୍ରବେଶ କରି ହୋହାଲ୍ଲା କରୁଥିବା ବେଳେ ପହଞ୍ଚିଥିଲେ ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର। ଦିବାକର ପାତ୍ର ଧାରଣାରେ ବସିଥିବା ପଞ୍ଚାୟତବାସୀଙ୍କୁ ଆଶ୍ୱାସନା ଦେବା ସହିତ ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀଙ୍କ ସହିତ ଆଲୋଚନା କରି ଆସନ୍ତା ସୋମବାର ଦିନ ବ୍ଲକ ଉନ୍ନୟନ ଅଧିକାରୀ ହୁଅନ୍ତୁ କି ତାଙ୍କ ପ୍ରତିନିଧି ହୁଅନ୍ତୁ, ଗଙ୍ଗା ନାରାୟଣପୁର ପଞ୍ଚାୟତର କାର୍ଯ୍ୟାଳୟରେ ପହଞ୍ଚି ନାୟବ ସରପଞ୍ଚଙ୍କୁ ଦାୟିତ୍ୱ ହସ୍ତାନ୍ତରିତ କରିବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେବା ପରେ ପଞ୍ଚାୟତବାସୀ ଧାରଣାରୁ ଉଠିଥିଲେ।
ସେଠି ପରିଚୟ।
ମୁଁ ମନୋଜ ବେହେରା, ଆଡ଼ିସନାଲ ବିଡ଼ିଓ, ପୁରୀ ସଦର ବ୍ଲକ।
ସାର୍, ଆଜି ଧାରଣା ଦେଇଛନ୍ତି ବ୍ଲକ ଅଫିସ ସାମ୍ନାରେ, କଣ ହେଲା? ଗଙ୍ଗାନାରାୟଣପୁର ସରପଞ୍ଚ।
ସେଟା ବିଡ଼ିଓ ବର୍ତ୍ତମାନ ଟୁର୍ରେ ଅଛନ୍ତି ଆଉ ମୁଁ ବାଇଟ୍ ଦେବା ପାଇଁ ଅଧିକୃତ ନୁହଁ, ମୁଁ କ୍ଷମା କରିବେ।
ସେ ଗଙ୍ଗାନାରାୟଣର ଯୋଉ ଗ୍ରାମବାସୀ ମାନେ ଆସିଛନ୍ତି, ସେମାନେ 18 ତାରିଖରୁ ଆସିକି ବିଡ଼ିଓ ସାର୍ଙ୍କ ସହିତ ବହୁତ ଥର ଦେଖା ହେଲେଣି, କିନ୍ତୁ ବିଡ଼ିଓ ସାର୍ ମାନୁନାହାନ୍ତି କି ତାଙ୍କ କଥା କଣ ଶୁଣୁନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ବିଡ଼ିଓ ସାର୍ ଆଜି ଭଳି ଦିନରେ ସେ ପଳେଇଛନ୍ତି, ସୁଇଚ୍ ଅଫ୍ କରିଦେଇଛନ୍ତି।
ନା, ସେମାନେ ଆମକୁ ଜଣେଇ ନଥିଲେ ଆଜି ଆସିବେ ବୋଲି। ତେଣୁ ବିଡ଼ିଓ ଜାଣିନଥିଲେ। ବିଡ଼ିଓ ଜାଣିଥିଲେ ନିଶ୍ଚୟ ରହିଥାନ୍ତେ।
ଗଙ୍ଗାନାରାୟଣପୁରରେ ଯଦି ଆଜି ଜଣଙ୍କର କାହାର ମୃତ୍ୟୁ ହୁଏ, ତ ହରିଶ୍ଚନ୍ଦ୍ର ଯୋଜନା ପାଇଁ ସେ ଦସ୍ତଖତ ପାଇବା ପାଇଁ କାହାକୁ କରିବ? ସରପଞ୍ଚ ନା ବିଡ଼ିଓ?
ବିଡ଼ିଓ କହିବେ।
ବିଡ଼ିଓ ସାର୍ କହିବେ।
ଏଠି ଯୋଉ ଧାରଣାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଜାନୁଆରୀ 18 ତାରିଖରୁ ପୁରୀ କୋର୍ଟ ଜଗନ୍ନାଥ ପଞ୍ଚାୟତ ସରପଞ୍ଚଙ୍କୁ ଅସିଦ୍ଧ ଘୋଷଣା କରିଛନ୍ତି। ଗଲା 28 ତାରିଖରୁ କଲେକ୍ଟର ଚିଠି କରିଛନ୍ତି ଯେ ମାନେ ନାୟକ ସରପଞ୍ଚଙ୍କୁ ଦାୟିତ୍ୱ ଦେବା ପାଇଁ, କିନ୍ତୁ ବିଡ଼ିଓ ଆମ କଥା କିଛି ଶୁଣୁନାହାନ୍ତି କି ଆମକୁ ଦାୟିତ୍ୱ ଦେଉନାହାନ୍ତି।
କେତେ ଦିନ ହେଇଗଲାଣି?
4 ଦିନ ହେଇଗଲାଣି।
ତ ବିଡ଼ିଓ ଯଦି ଦାୟିତ୍ୱ ନ ଦେଉଛନ୍ତି, ଆପଣମାନେ ଆସି ତାଙ୍କ ସହିତ ସାକ୍ଷାତ କଲେ କ'ଣ କହିବେ?
ସାକ୍ଷାତ କଲେ ସେ ଆମକୁ ଏମିତି ଆଜି ଦେବୁ, କାଲି ଦେବୁ, କେତେବେଳେ ଦେଖା ହେଉନାହାନ୍ତି, ଏମିତି କରୁଛନ୍ତି।
ତ ଆଗକୁ ଯଦି ଆପଣ ଦାୟିତ୍ୱ ନ ଦେବେ, ଆପଣ କ'ଣ କରିବେ ବୋଲି ଆଶା?
ଆମେ ତ ଏଠି ଧାରଣାରେ ବସିଛୁ, ଦାୟିତ୍ୱ ଦେଲେ।
ତ ଆଜି ଯଦି ଦାୟିତ୍ୱ ନ ଦିଅନ୍ତି, ତ ଆପଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠାରେ ବସିବେ ଗ୍ରାମବାସୀ, ପଞ୍ଚାୟତବାସୀ ସମସ୍ତେ। ଧନ୍ୟବାଦ।
ଆମେ କାଳୁଚରଣ ସାମନ୍ତରାୟ ଆଜ୍ଞା, ଗଙ୍ଗାନାରାୟଣ ପଞ୍ଚାୟତ ବାସିନ୍ଦା।
ତ ଏଠି ବ୍ଲକ ଆଗରେ ଧାରଣା ଦେବାର ଉଦ୍ଦେଶ୍ୟ କ'ଣ ଅଛି?
ଆଜ୍ଞା, ଆମ ଗଙ୍ଗାନାରାୟଣ ପଞ୍ଚାୟତର ସରପଞ୍ଚଙ୍କୁ ପୁରୀ ଜିଲ୍ଲା ସିଭିଲ୍ ଜଜ୍ କୋର୍ଟ ଜାନୁଆରୀ 18 ତାରିଖରୁ ଅସିଦ୍ଧ ଘୋଷଣା କରିଛନ୍ତି। ତେଣୁ ଆମର ପୁରୀ ଜିଲ୍ଲାପାଳ ବିଡ଼ିଓଙ୍କୁ 28 ତାରିଖରେ ଚିଠି କରିଛନ୍ତି ଯେ ନାୟକ ସରପଞ୍ଚକୁ, ଯେହେତୁ ପଞ୍ଚାୟତ ଖାଲି ପଡ଼ିଲା, ନାୟକ ସରପଞ୍ଚକୁ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ। ଆଜିକି 4 ଦିନ ହେଲାଣି, ଆମେ ଦୌଡ଼ି ଦୌଡ଼ି, ବିଡ଼ିଓ କୌଣସି ଆମର କଥା ଶୁଣୁନାହାନ୍ତି କି ନାୟକ ସରପଞ୍ଚକୁ ଆମର ଦାୟିତ୍ୱ ହସ୍ତାନ୍ତର କରୁନାହାନ୍ତି।
ବିଡ଼ିଓ ଏଭଳି ନ କରିବାର କାରଣ କ'ଣ?
ଆଜ୍ଞା, ଆମେ କ'ଣ ସେ କଥା ବିଡ଼ିଓ ସିନା ଜାଣିଥିବେ, କୌଣସି ପ୍ରେସର କି କ'ଣ ପାଇଁ।
ଆପଣ ଯେତେବେଳେ ବାରମ୍ବାର ଆସି ଦେଖା କରୁଛନ୍ତି, ତ ବିଡ଼ିଓ କ'ଣ କହୁଛନ୍ତି?
ସବୁବେଳେ ଖାଲି କହନ୍ତି ଆମେ ଆଜି କରିଦେବୁ, କାଲି କରିଦେବୁ, କୌଣସି ଆଜି 4 ଦିନ ଆଜ୍ଞା ହେଇଗଲାଣି।
ଯେ ଆଗକୁ କ'ଣ ଚାହୁଁଛନ୍ତି ଆପଣ?
ଆମେ ତ ଆଜ୍ଞା ନାୟକ ସରପଞ୍ଚଙ୍କୁ ଦାୟିତ୍ୱ ହସ୍ତାନ୍ତର କଲେ ଆମେ ଏଠି ଉଠିବୁ, ଧାରଣାସ୍ଥଳରୁ ଉଠିବୁ, ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ବସିବୁ।
ପୁରୀ ରମେଶଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।